ମାଲକାନଗିରି ବିଜୁ ଜନତା ଦଳ।
ପାଟନାଗଡ଼ରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ନିଆଁରେ ଜାଳିଦେବା ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ତୀବ୍ରପ୍ରତିବାଦ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିବା ଏକ ଷଡ଼ଯନ୍ତ୍ର। ଏହା ଅକ୍ଷମଣୀୟ ଅପରାଧ। ଯାହା 24 ବର୍ଷରେ ହୋଇନଥିଲା, ତାହା ଏବେ ହେଉଛି। ଏ ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ସଭାପତି ମାନସ ମାଡ଼କାମୀଙ୍କ ନେତୃତ୍ୱରେ ଜିଲ୍ଲାବିଜେଡ଼ି କାର୍ଯ୍ୟାଳୟ ଲାଠିଆଗୁଡ଼ାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ତୀବ୍ରପ୍ରତିବାଦ କରିଛନ୍ତି। ମହାନ ଜନନାୟକ, ପ୍ରବାଦ ପୁରୁଷ, ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପୁରୋଧା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଭଳି ଅତ୍ୟନ୍ତ ଜଘନ୍ୟ ଓ ହୀନ କାର୍ଯ୍ୟ ଆଜି 4.5 କୋଟି ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ଓଡ଼ିଆ ଜାତିର ଜନନାୟକ। ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେଲେ, ପାଟନାଗଡ଼ରେ ପ୍ରତିମୂର୍ତ୍ତି ଜାଳିଦେଲେ। ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ସବୁକିଛି ପରେ ବି ରାଜ୍ୟ ବିଜେପି ମୋହନ ସରକାରଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗକୁ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ସରକାର ଯତ୍ନବାନ ହୁଅନ୍ତୁ ବୋଲି ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଗୋପାଳକୃଷ୍ଣ ପଣ୍ଡା, ପୌର ପରିଷଦ ଅଧ୍ୟକ୍ଷ ମନୋଜ କୁମାର ବାରିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ପୌର ପରିଷଦ ଉପାଧ୍ୟକ୍ଷା କବିତା ମହନ୍ତ, ବିଜେଡି ମହିଳା ନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ, ବରିଷ୍ଠ ନେତା ପ୍ରଫୁଲ୍ଲ ପଣ୍ଡା, ଲମ୍ବୋଦର ତୁରୁକ, ରୁଦ୍ର ପାତ୍ର, ଶରତ ଚନ୍ଦ୍ର ବିଶ୍ୱାଳ, କଣ୍ଟେଶ ପଟଲା, ତ୍ରିଲୋଚନ ଚୌଧୁରୀ, ସୁବ୍ରତ ସିଲ, ସତ୍ୟ ସ୍ୱାଇଁ, ଦୀପକ ବିଶ୍ୱାସ ପ୍ରମୁଖ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆଜି ଏହି ମହାନ ଜନନାୟକଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ଭାବରେ ଜାଳି ଦେଇଛନ୍ତି, ଏ ଓଡ଼ିଶା ମାଟିର ଓଡ଼ିଶା ଓଡ଼ିଆ ଜନଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଗୋଟେ ଏକ କଳଙ୍କ। ଏଇ ଯେଉଁ ଏଭଳି ଏକ ପ୍ରତିବାଦରେ ଆଜି ଆପଣମାନେ ଉପସ୍ଥିତ ଅଛନ୍ତି, ୟା ପ୍ରତିବାଦ ନିଶ୍ଚିତ ଭାବରେ ଏ ତ ଆଜି ହଠାତ୍ରେ ଏଇ କାର୍ଯ୍ୟକ୍ରମ ହେଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ହେବ। ଆମେ ଚାକିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ହେବ, ଯେଉଁଠି ଆମର ୱାର୍ଡ଼ ୱାଇଜ୍ରେ ହେବ କି ଅଞ୍ଚଳରେ ହେବ। ଆର୍ ଆଜି ଆମେ ପ୍ରତିବାଦ ସମସ୍ତେ ଏଇଠି ଗୋଟେ ଦଳ ବଳ ନିର୍ବିଶେଷରେ। ଇଏ ଜଣେ ଗୋଟେ ଦଳର ଲୋକ ନଥିଲେ, ଦଳର ଜନନାୟକ ନଥିଲେ, ଏଇଟା ଓଡ଼ିଶାର ଏବଂ ସାରା ଭାରତବର୍ଷର ଏବଂ ବିଶ୍ୱ ଦରବାରର ଜଣେ ଜନନାୟକଙ୍କୁ ଆଜି ଏଭଳି ଏକ ପ୍ରତିମୂର୍ତ୍ତିକୁ ନିଆଁ ଲଗେଇ ଜାଳିଦେବା ଏକ ନିନ୍ଦନୀୟ। ତାକୁ ନିଶ୍ଚିତ ଭାବେ ଏଇ ଯେଉଁ ଆମେ ମାଲକାନଗିରି ବିଜୁ ଜନତା ଦଳ ତରଫରୁ, ମାଲକାନଗିରି ଜନସାଧାରଣ ଦଳ ତରଫରୁ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ମଧ୍ୟ ନିନ୍ଦା କରାହେଉଛି ଏଇଭଳି ଏକ କାର୍ଯ୍ୟକ୍ରମକୁ। ଏଇଭଳି ଯେଉଁ ଯିଏ ବି ହଉ, ଯେ ଜଣେ ପାଟନାଗଡ଼ର ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଇଥାଉ, କିନ୍ତୁ ଏଇଭଳି ଏକ ଦୁର୍ବୃତ୍ତ ଲୋକ ନିଆଁ ଜଳେଇ ଦେଇଛନ୍ତି। ସେଠି ପୁଲିସ ଠିଆ ହେଇଛନ୍ତି, ସେ ଜଣେ ଲୋକ ସେ ମଗରେ ପାଣି ଢାଳୁଛନ୍ତି, ସେ ଲିଭଉଛନ୍ତି। ଏ ଆଠୁ ଆଉ କ'ଣ ଶାସନ ରହିଛି ଅଛି? ସେଠି କ'ଣ ଫାୟାର ଷ୍ଟେସନ ନଥିଲା? ସେଠି କ'ଣ ଫାୟାର ଷ୍ଟେସନକୁ ଫୋନ୍ କଲେ ସେ ଆସିକିରି ଫାୟାର ଷ୍ଟେସନ ଲିଭେଇ ପାରିନଥାନ୍ତା? ମଗରେ ପାଣି ଢାଳୁଛନ୍ତି ସେ ଜଳିବା ଷ୍ଟାଚୁକୁ। ଇଏ ଏକ ଦୁର୍ଭାଗ୍ୟ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।